ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ର ବହୁତ ସକିଂ ଆଉ ଦୁଃଖ ଭରା ଥିଲା। ମୋତେ ଆଉ ଲାଗୁନି କି ଏବେ ଆଉ WWE ଦେଖି ହେବ କି ନାହିଁ, କାରଣ ରୋମାନ ରେନ୍ସ ଯେମିତି ଦୁଃଖ ଭରା ଆନାଉନ୍ସ କଲେ ଆଜିର ରରେ ଏବଂ ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍କୁ ରିଲିଙ୍କ୍ୱିସ୍ କରିଦେଲେ। ଏହା ତ ଯାହା ହେଲା, ହେଲେ ତାପରେ ଶେଷରେ ସିଲ୍ଡ ବି ଭାଙ୍ଗିଦେଲେ ଡିନ୍ ଏମ୍ବ୍ରୋଜ୍। ସେ କାହିଁକି ଏମିତି ଆକ୍ରମଣ କଲେ ସେଥ୍ ରଲେନ୍ସଙ୍କ ଉପରେ, ତାହା ବି ପୁଣି ର ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ଜିତି ମଧ୍ୟ? ଏମିତି ହେବ ବୋଲି କେହି କେବେ ଭାବିନଥିଲେ। ତ ଆଜିର ର ଶୋର ପ୍ରଥମ ସେଗମେଣ୍ଟରେ ରୋମାନ ରେନ୍ସ ଆସନ୍ତି ଆଉ ସେ ସମସ୍ତଙ୍କୁ ଆପୋଲୋଜି ମାଗନ୍ତି। ସେ କୁହନ୍ତି କି ମୁଁ ଫାଇଟିଂ ଚାମ୍ପିଅନ୍ ନୁହଁ, ମୋର ପ୍ରକୃତ ନାମ ହେଲା ଜ। ଏଇ କିଛି ଦିନ ହେବ ମୋତେ ପୁଣି ଥରେ ଲ୍ୟୁକେମିଆ ଆକ୍ରମଣ କରିଛି, ତେଣୁ ମୁଁ ମୋର ୟୁନିଭର୍ସାଲ ଚାମ୍ପିଅନସିପ୍କୁ ରିଲିଙ୍କ୍ୱିସ୍ କରିଦେବି। ବାସ୍ତବିକ କଥା ହେଲା, ଲ୍ୟୁକେମିଆ ଏକ ବ୍ଲଡ୍ କ୍ୟାନ୍ସର, ଯାହା ରୋମାନ ରେନ୍ସକୁ ପୁଣି ଥରେ ହୋଇଛି। ସେ 22 ବର୍ଷର ଥିଲାବେଳେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ଆଉ ଏହି ରୋଗରୁ ସେ ନିରାକରଣ ମଧ୍ୟ ହୋଇଯାଇଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ଏହି ରୋଗ ଆକ୍ରାନ୍ତ କରିଛି। ଏହିସବୁ କଥା କହିସାରିଲା ପରେ ରୋମାନ ରେନ୍ସ କହିଲେ କି ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କ ପାଇଁ ମୁଁ ଆଜି ସମାଜରେ ପରିଚିତ। ମୁଁ WWEକୁ ଛାଡ଼ି ନାହିଁ କି ମୋର ଏହା ରିଟାୟାରମେଣ୍ଟ ସ୍ପିଚ୍ ନୁହଁ। ଯେତେବେଳେ ମୁଁ ଲ୍ୟୁକେମିଆକୁ ହରାଇଦେବି, ସେତେବେଳେ ମୁଁ ବହୁତ ଶୀଘ୍ର ମୋର ଘର WWEକୁ ଆସିବି। ଏତିକି କହି ସେ ରିଙ୍ଗରେ ତାଙ୍କର ୟୁନିଭର୍ସାଲ ଟାଇଟେଲ ରଖି ଚାଲି ଆସିଲେ। ତାପରେ ସିଲ୍ଡ ଭାଇମାନଙ୍କର ଦୁଃଖ ଭରା ମିଳନ ଦେଖିବାକୁ ମିଳେ, ଯେଉଁଥିରେ ରୋମାନ ରେନ୍ସ ଆଉ ସେଥ୍ ରଲେନ୍ସ କାନ୍ଦି ମଧ୍ୟ ପକାଉଥିଲେ। ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ରୋମାନ ରେନ୍ସ ବହୁତ ଶୀଘ୍ର ଲ୍ୟୁକେମିଆରୁ ଭଲ ହୋଇଯାଇ WWEକୁ ଫେରି ଆସନ୍ତୁ। ଏହି ଦୁଃଖକୁ WWE universe ପାସୋରି ନଥାନ୍ତୁ କି ସିଲ୍ଡ ଭାଙ୍ଗିବାର ସେଗମେଣ୍ଟ ମଧ୍ୟ ଦେଖିବାକୁ ମିଳେ ପୁଣି ଥରେ ଆଜିର ରରେ, ଯେତେବେଳେ ଡିନ୍ ଏମ୍ବ୍ରୋଜ୍ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରନ୍ତି। ତ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ପାଇଁ ଡଲ୍ଫ ଜିଗଲର, ଡ୍ରୁ ମ୍ୟାକେଣ୍ଟାୟର ଭାର୍ସେସ୍ ଡିନ୍ ଏମ୍ବ୍ରୋଜ୍, ସେଥ୍ ରଲେନ୍ସଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳେ। ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଇଣ୍ଟରପ୍ଟ କରନ୍ତି, ଡ୍ରୁ ମ୍ୟାକେଣ୍ଟାୟରଙ୍କ ଉପରେ ଆକ୍ରମଣ ମଧ୍ୟ କରନ୍ତି। ତେବେ ଯାହା ବି ହେଉ, ଶେଷରେ ଡିନ୍ ଏମ୍ବ୍ରୋଜ୍ ଏବଂ ସେଥ୍ ରଲେନ୍ସ ଜିତିଯାଆନ୍ତି ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍। କିନ୍ତୁ ବୁଝି ହୁଏ ନାହିଁ କାହିଁକି ଡିନ୍ ଏମ୍ବ୍ରୋଜ୍ ହିଲ୍ ଟର୍ନ କଲେ ଆଉ ସେତେବେଳେ ସେ ସେଥ୍ ରଲେନ୍ସକୁ ଅଚାନକ ଡାର୍ଟି ଡିଡ୍ସ ମାରିଲେ। ଖାଲି ଏତିକିରେ ସରିଲା ନାହିଁ, ଡିନ୍ ଏମ୍ବ୍ରୋଜ୍ ତାଙ୍କର ସବୁ ରାଗ ସେଥ୍ ରଲେନ୍ସଙ୍କ ଉପରେ ସାରିଦେଲେ। ରିଙ୍ଗ ସାଇଡ୍ ଫ୍ଲୋରରେ ମଧ୍ୟ ଡାର୍ଟି ଡିଡ୍ସ ଦେଲେ। ଜଣା ନାହିଁ WWE କ'ଣ କରିବାକୁ ଚାହୁଁଛି। ଯଦି ଡିନ୍ ଏମ୍ବ୍ରୋଜଙ୍କର ହିଲ୍ ଟର୍ନ କରାଇବାର ଥିଲା, ତେବେ ତାଙ୍କର ରିଟର୍ନ ବେଳୁ ହିଁ ହିଲ୍ ଟର୍ନ କରେଇ ଦେଇଥିଲେ ଭଲ ହୋଇଥାନ୍ତା। ହେଲେ ମିଷ୍ଟର ମ୍ୟାକମ୍ୟାନ୍ କ'ଣ ଆମ କଥା ଶୁଣିବେ? ବାସ୍ତବରେ ମ୍ୟାଚ୍ ହାରିଲେ ହିଲ୍ ଟର୍ନ ଦେଖିବାକୁ ମିଳେ। ହେଲେ ଡିନ୍ ଏମ୍ବ୍ରୋଜ୍ ର ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ହୋଇ ମଧ୍ୟ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କଲେ। ଆପଣମାନଙ୍କର ମତ କ'ଣ? ଡିନ୍ ଏମ୍ବ୍ରୋଜ୍ କ'ଣ ଠିକ୍ କଲେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ଆଉ ବିଶେଷ କିଛି କହିବା ପାଇଁ ନାହିଁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.